କରିପାରୁନି। କେତେ ସମୟ ହେଲାଣି ମୁଁ ଉପାସ ରଖିଛି ଯେ ଭୋକରେ ଖାଲି ପେଟ ମୋର କ'ଣ କ'ଣ ହେଲାଣି। ମତେ ତ ଚାରିଆଡ଼େ ଖାଲି ଖାଇବା ହିଁ ଖାଇବା ଦେଖାହଉଛି। ଓ, ମୁଁ କ'ଣ କରିବି? ଆଉ ଉପରୁ ପୁଣି ଏ ଘର ଲୋକ ମତେ ଦେଖେଇ ଦେଖେଇକି ଖାଉଛନ୍ତି। ମୁଁ ଜାଣି ଶୁଣିକି ଏମାନେ ମୋ ଉପାସ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆଉ ବାହାରକୁ ଆସିଲେ ଚାରିଆଡ଼ୁ ଖାଲି ଖାଇବାର ବାସ୍ନା ହିଁ ଆସୁଛି। ମୁଁ କ'ଣ କରିବି ହେ ଭଗବାନ?
ଇଏ ରଶ୍ମି, କ'ଣ ହେଇଛି? ତୁ କ'ଣ ଘର ବାହାରେ ଠିଆ ହେଇଛୁ?
ଆଉ କ'ଣ କରିବି? ଏଇ ପା ଭୂମି ସାଙ୍ଗରେ ମୋର ଚ୍ୟାଲେଞ୍ଜ ଲାଗିଛି। ଆମେ ଦି ଜଣ ଏକାଠି ଉପାସ ରଖିଛୁ ଆଉ ରାତି ଅନିଦ୍ରା ବି ହବୁ। ହେଲେ ମା, ମତେ ତ ଏବେଠୁ ଭୋକ ଲାଗିଲାଣି। ମୁଁ ଆଉ କଣ୍ଟ୍ରୋଲ କରିପାରୁନି। ମୁଁ କ'ଣ କରିବି ତୁ କହିଲୁ? ନା କିଛି ଖାଇପାରିବି ନା କିଛି ପିଇପାରିବି। ବୁଝିପାରୁନି ମୁଁ କ'ଣ କରିବି। ଆଜି ଦିନଟା ଆଉ ଆଜି ରାତିଟା ମୁଁ କେମିତି କାଟିବି କେଜାଣି।
ଏ ହେଇ ଦେଖୁନୁ ବା, ଏ ତତେ ଏସବୁ କାମ କରିବାକୁ କିଏ କହିଥିଲା ବା? ହେଁ, ତୋ ମୁଣ୍ଡ ଠିକ ଅଛି ଟି? ମୁଁ ବା ଜାଣିଛି ତୁ ଜମା ଭୋକ ସମ୍ଭାଳି ପାରିବୁନି।
ମା, ତୁ ମତେ ଜମା ସେ ବେକାର ଭାଷଣ ଦେନା, ମୋ କନଫିଡେନ୍ସ ଲେଭେଲ କମି ଯାଉଛି।
ଇଏ ରଶ୍ମି, ତୁ ଗୋଟେ କାମ କରୁନୁ, ତୋର ଯଦି ଏତେ ଖାଇବାକୁ ଇଚ୍ଛା ହେଉଛି ତାହେଲେ ଏଇଠି କ'ଣ ଖାଇଦଉନୁ, କିଏ କ'ଣ ଦେଖୁଛି? ତୁ ରହ, ମୁଁ ତୋ ପାଇଁ କ'ଣ ଟିକେ ନେଇ ଯାଉଛି, ଖାଇଦେବୁ ଆଉ।
ନାଇଁ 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 ନାଇଁ, ମୁଁ ସେମିତି କରିବିନି। ମୁଁ ସତରେ ଏଇ ଚ୍ୟାଲେଞ୍ଜଟା ଜିତିବାକୁ ଚାହୁଁଛି। ମୁଁ ଯଦି ଖାଇଦିଏ ଆଉ ଘର ଲୋକ ଯଦି କେହି ଜାଣିଯିବେ, ମୋ ଉପରେ ଡାଉଟ୍ କରିବେ ନା, ପୁଣି ମୋ ଉପରେ ସେମାନେ ଥଟ୍ଟା କରିବେ।
ହଉ ଠିକ ଅଛି, ତୋ ଇଚ୍ଛା। ଶୁଣୁ, ଯଦି କିଛି ଦରକାର ପଡ଼େ ତାହେଲେ ମୋତେ କହିବୁ। ହାଁ, ମୁଁ ଯାଉଛି।
ଏଇ ର ର ର ର ର, କୁଆଡ଼େ ଯାଉଛୁ ତୁ?
ଇଏ କଥା କ'ଣ କି, ସେ ଆଗରେ ଗୋଟେ ବଢ଼ିଆ ଚାଟ୍ ମିଳୁଛି, ଭାରି ଇଚ୍ଛା ହେଉଛି ଚାଟ୍ ଖାଇବାକୁ। ଯାଉଛି ସେଇଠୁ ନେଇ ଆସିବି, ଘରେ ବସି ଆରାମରେ ଖାଲି ଖାଇଚାଲିବି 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 ଆଉ।
ତୋତେ ଆଉ କିଛି ଦିନ ମିଳିଲାନି? ଆଜି ତୋତେ ଚାଟ୍ ଖାଇବା କଥା ମନେ ପଡ଼ିଲା ନୁହଁ?
ରଶ୍ମି ନ ଖାଇ ନ ପିଇ ପୁରା ଦିନଟା ବିତେଇ ଦେଲେ। ଏବେ ବାସ୍ ବାକି ରହିଲା ରାତି। ଯଦି ସେ ରାତି ଅନିଦ୍ରା ହେଇଗଲେ ତାହେଲେ ସେ ପ୍ରୁଭ୍ କରିଦେବେ ତାଙ୍କ ଭିତରେ ଗୋଟେ ଭଲ ବୋହୂ ଆଉ ଗୋଟେ ଭଲ ସ୍ତ୍ରୀ ହେବାର ଯୋଗ୍ୟତା ଅଛି।
ଆମକୁ ରାତିରେ କିଛି ବି ପ୍ଲାନ୍ କରି ରଶ୍ମିଙ୍କ ଉପାସ ଭାଙ୍ଗିବାକୁ ପଡ଼ିବ। ମୁଁ ବସ୍ ଜଣଙ୍କୁ ଜିତିବାର ଦେଖିବାକୁ ଚାହେଁ, ସେ ହେଲେ ଭୂମି।
ହ୍ୟାଲୋ, ହଁ ସାଙ୍ଗ କହ।
ମୋ ପାଖରେ ଗୋଟେ ଆଇଡ଼ିଆ ଅଛି। ଆଜି ରାତିରେ ଆମକୁ ସେମିତିରେ ବି ଅନିଦ୍ରା ରହିବାର ଅଛି, ତାହେଲେ ଆମେ ସେଇ ରାତି ଅନିଦ୍ରା ଟାସ୍କକୁ ନେଇକି କିଛି ଗୋଟେ ଗେମ୍ ତ ଖେଳିପାରିବା ନା?
ଗେମ୍?
ହଁ, ଗେମ୍ ଖେଳି ସାରିବା ପରେ ରଶ୍ମି ଅପା ବହୁତ ଟାୟାର୍ଡ଼ ହେଇଯିବେ, ତାପରେ ସେ ଆଉ କଣ୍ଟ୍ରୋଲ କରିପାରିବେନି, କାହିଁକିନା ସେ ସକାଳୁ କିଛି ବି ଖାଇନାହାନ୍ତି। ସେ ଯେମିତି ବି ହଉ ପାଣି ପିଇବେ, ନହେଲେ କିଛି ଖାଇବାକୁ ଟ୍ରାଏ କରିବେ।
ଆରତି ଭାଉଜ, ଏଇଟା ତ ବହୁତ ଭଲ ଆଇଡ଼ିଆ। ହେଲେ ଆମେ କୋଉ ଗେମ୍ ଖେଳିବା?
ରୁହ, ହଁ ମିଳିଗଲା ଆଇଡ଼ିଆ। ଆମେ ମ୍ୟୁଜିକାଲ ଚେୟାର ଖେଳିବା।
ହଁ ସାଙ୍ଗ, ଠିକ୍ ଅଛି, ବାଏ।
ଆଶିଷ, ଆୟୁଷଙ୍କ ରୁମ୍ରେ ସେମାନେ କ'ଣ କଥାବାର୍ତ୍ତା ହେଉଛନ୍ତି, କ'ଣ ପ୍ଲାନିଂ କରୁଛନ୍ତି?
ପ୍ଲାନିଂ? କୋଉ ପ୍ଲାନିଂ? କିଛି ତ ପ୍ଲାନିଂ ନାହିଁ।
ମତେ ଜମା ମିଛ କଥା କୁହନି ହେଲା। ମୁଁ ତମକୁ ହେଲ୍ପ କରିଥିଲି ନା? ହଁ, ହେଲ୍ପ କରିଥିଲି ନା? ତମେ ମୋ ସହିତ ଏମିତି କରିପାରିବନି। ଦେଖ, ମୁଁ ତମକୁ 10,000 ଟଙ୍କା ଦେଇଛି ବୋଲି ଏପର୍ଯ୍ୟନ୍ତ ଘରେ କାହାକୁ ବି କହିନି। ତେଣୁ ମୋତେ କୁହ ସେମାନଙ୍କ ରୁମ୍ରେ କ'ଣ ପ୍ଲାନିଂ ଚାଲିଛି।
ରଶ୍ମି ଅପା, ମୁଁ ସତ କହୁଛି, ସେମାନେ କ'ଣ ପ୍ଲାନିଂ କରୁଛନ୍ତି ମୋତେ କିଛି ବି ଜଣା ନାହିଁ। ମୁଁ ତ ବାସ୍ ଏତିକି ଜାଣିଛି ଯେ ଘର ଲୋକ ଭୂମି ଭାଉଜଙ୍କୁ କମ୍ପିଟିସନରେ ଜିତିବାର ଦେଖିବା ପାଇଁ ଚାହୁଁଛନ୍ତି।
ସେଥିପାଇଁ ସେମାନେ ରାତି ସାରା କିଛି ମସ୍ତି କରିବା ପାଇଁ ପ୍ଲାନିଂ କରୁଥିବେ, ଯେମିତି କିଛି ଗେମ୍ ଖେଳିବା ହେଇଗଲା କିମ୍ବା ଗୋଟେ ଜାଗାରେ ବସି କଥାବାର୍ତ୍ତା କରିବା। ବାସ୍, ସେମାନେ ଏଇଆ ହିଁ ପ୍ଲାନିଂ କରୁଛନ୍ତି।
ଆଜି ରାତିରେ ନିଶ୍ଚୟ କିଛି ନା କିଛି ଗୋଟେ ଗଡ଼ବଡ଼ ହେବାକୁ ଯାଉଛି। ମୋତେ ଟିକେ ଆଲର୍ଟ ରହିବାକୁ ପଡ଼ିବ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ୍ ଆପ୍।